ବାତ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତାର ହାତ ବଢ଼ାଇଲେ ରବିନ୍ଦ୍ର। ବାତ୍ୟା ୟଶ୍ ଚାଲିଯାଇଛି, ମାତ୍ର ଛାଡ଼ିଯାଇଛି ଅନେକ ଯାତନା। ବାତ୍ୟା ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ବାଲିଆପାଳ ବ୍ଲକରେ ବିଶେଷ ଭାବରେ କ୍ଷୟକ୍ଷତି ଘଟିଛି। ବାତ୍ୟା ପ୍ରଭାବରେ ଅନେକ ଘରଦ୍ୱାର ଭାଙ୍ଗିଯିବା ସହ ଗାଁ ଭିତରକୁ ସମୁଦ୍ରର ଲୁଣା ପାଣି ମାଡ଼ି ଆସିବା ଫଳରେ ସମୁଦ୍ର ଉପକୂଳବର୍ତ୍ତୀ ବାଲିଆପାଳ ବ୍ଲକର ହଜାର ହଜାର ଲୋକେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଲୋକମାନଙ୍କ ଏଭଳି ଦୁଃଖ ସମୟରେ ସହାୟତାର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀ ତଥା 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ। ଆଜି ଶ୍ରୀ ଅଣ୍ଡିଆ ବାଲିଆପାଳ ବ୍ଲକର ଡଗରା ଏବଂ ଚୌମୁଖ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ପରିବାରକୁ ନିଜସ୍ୱ ଖର୍ଚ୍ଚରେ ଲୁଗାପଟା ଏବଂ ରିଲିଫ୍ ସାମଗ୍ରୀ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଲମ୍ବୋଦର ମାହାନା ଏବଂ ବାଲିଆପାଳ ବ୍ଲକର IT coordinator Chandan Jena, Baliapal block ଯୁବ ବିଜେଡି ସଭାପତି ସଞ୍ଚୟ ପ୍ରଧାନ ପ୍ରମୁଖ ସାମିଲ ହୋଇ କ୍ଷତିଗ୍ରସ୍ତ ଲୋକଙ୍କୁ ସାମଗ୍ରୀ ବଣ୍ଟନ କରିଥିଲେ। ତାଙ୍କର ଏଭଳି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ରବୀନ୍ଦ୍ରନାଥ ଅଣ୍ଡିଆ, ଜିଲ୍ଲା ପରିଷଦ, ବାଲିଆପାଳ।
ଦେଖନ୍ତୁ ଆପଣ, ଆମେ ଦେଖୁଛୁ ବିଭିନ୍ନ ବାତ୍ୟା, ବନ୍ୟା, ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକମାନଙ୍କୁ ସାହାଯ୍ୟରେ ହାତ ବଢ଼ୁଛନ୍ତି। ଆଜି ମଧ୍ୟ ଏଇ ବାତ୍ୟା ପରେ ଆଜି ଆସି ପ୍ରଭାବିତ ଅଞ୍ଚଳରେ ବୁଲୁଛନ୍ତି ଏବଂ ଲୋକମାନଙ୍କ ସ୍ଥିତି ଦେଖୁଛନ୍ତି, ସୁଖ ଦୁଃଖରେ ସାମିଲ ହେଉଛନ୍ତି। କିଭଳି ଦେଖୁଛନ୍ତି ସ୍ଥିତି କେମିତି?
ୟସ୍ ମହାବାତ୍ୟା ଯେତେବେଳେ ଆସି ସମ୍ପୂର୍ଣ୍ଣ ଲୋକଙ୍କୁ କ୍ଷତିଗ୍ରସ୍ତ କରିଦିଆଯାଇଛି, ଚୌମୁ, କଙ୍କଡ଼ାପାଳ, ଡଗରା କୌଣସିଟା ବଞ୍ଚିତ ଏପଟ ହେଇନାହିଁ। ପ୍ରବଳ କ୍ଷତି କରିଛି, ଲୋକଙ୍କ ଘର ଦ୍ୱାର ଉଜାଡ଼ି ଦେଇଛି ଏବଂ ବିଶେଷ କରି ଯେଉଁ ଲୁଣା ପାଣି ଆସିଛି, ଲୁଣା ପାଣି ଲୋକଙ୍କ ଘର ଭସେଇ ନେଇଛି। ଲୋକଙ୍କର ଲୁଗା, ନିତ୍ୟ ବ୍ୟବହୃତ ଲୁଗାପଟା କିଛି ତାଙ୍କ ନାହିଁ, ଭସେଇ ନେଇଯାଇଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି 21 ନମ୍ବର ଜୋନ୍ ତରଫରୁ ସମସ୍ତେ ଆସିଥିଲୁ। ଆସି ସବୁ ସରପଞ୍ଚ, ସଭାପତି, ସମସ୍ତ କର୍ମୀ ଆସି କିଛି ବସ୍ତ୍ର ପ୍ରଦାନ କଲୁ ମାଆମାନଙ୍କୁ, ମଉସାମାନଙ୍କୁ, ଯେଉଁମାନଙ୍କ ପାଇଁ ନିତ୍ୟ ବ୍ୟବହୃତ ବସ୍ତ୍ର ଆବଶ୍ୟକତା ଅଛି, ଆମେ ପ୍ରଦାନ କଲୁ। ତା ସହିତ ଯେଉଁ ପରିସ୍ଥିତି ଉଦ୍ବେଗ ଅଛି, ଆମେ ସରକାରଙ୍କ ପାଇଁ ଅନୁରୋଧ କରୁଛୁ, ଗୋଟେ ଲୁଣା ଭେଡ଼ି, ବଡ଼ ହାଇଟ୍ରେ ଲୁଣା ଭେଡ଼ିର ଆବଶ୍ୟକତା ଅଛି, ନହେଲେ ଚୌମୁ ଗ୍ରାମ ଦିନ ଆସିବ ଧ୍ୱଂସ ପାଇଯିବ। ତା ସହିତ ରିଲିଫ୍ ସାମଗ୍ରୀ ଆଉ ଅତ୍ୟଧିକ ମାତ୍ରାରେ ଅଞ୍ଚଳକୁ ଆବଶ୍ୟକତା ଅଛି, ଏଇଟା ବି ଅନୁରୋଧ କରୁଛୁ ଆଜିର ବାର୍ତ୍ତା ମାଧ୍ୟମରେ।
ବାଲେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।